ଭିତ୍ତିଭୂମି, କ୍ରୀଡ଼ାର ବିକାଶ, ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କ ସେବା, ଶିକ୍ଷାର ବିକାଶ।
ରାଜ୍ୟ ସରକାରଙ୍କର ବିକାଶର ଶଙ୍ଖନାଦରେ ଚତୁର୍ଦିଗ ପ୍ରକମ୍ପିତ। ଆଉ ନାହିଁ ସେଦିନର ଓଡ଼ିଶା, ବଦଳି ଯାଇଛି ଗାଁର ଚିତ୍ର। ଶାସନରେ ସ୍ୱଚ୍ଛତା ହିଁ ବିକାଶର ମୂଳ ମନ୍ତ୍ର। କିନ୍ତୁ ଦର୍ଶକ ବନ୍ଧୁ, ସତରେ କ'ଣ ଆମର ଶାସନରେ ସ୍ୱଚ୍ଛତା ଆସିଯାଇଛି? ଏକଥା ଆମେ କହିବୁନି, କହିବେ ଗ୍ରାମବାସୀ। ଆଜି ଆମେ ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦଳଗୁଡ଼ା ଗ୍ରାମକୁ। ଏହି ଗ୍ରାମରେ ନିର୍ମାଣାଧୀନ ନୂତନ ବିଦ୍ୟାଳୟ କିପରି ଚାଲିଛି, ଆସନ୍ତୁ ଶୁଣିବା।
ଦିଅନ୍ତୁ।
ମୋ ନାଁ କୌଶଲ୍ୟା ବେହେରୁ, ଦଲଗୁଡ଼ା।
ଯେ ସ୍କୁଲ ବିଷୟ ନେଇ କ'ଣ କହିବେ?
ସ୍କୁଲ ବିଷୟରେ, ଆମର ସ୍କୁଲ ତ ଖରାପ ବାଲିରେ, ଖରାପ ଚିପ୍ସରେ କାମ ହେଇଛି। ଏବେ ଆମର ଛୁଆମାନେ ହିଁ ସ୍କୁଲରେ ପଢ଼ୁଛନ୍ତି, ଜେଇ ଏଇ ପିଲା ତ ସ୍କୁଲରେ ପଢ଼ୁନାହାନ୍ତି। ଯଦି ଆମର ପିଲା ଉପରେ କୌଣସି ବିପଦ ହେଲା ବୋଲେ ଜେଇ ଏଇ ଠିକାଦାର ଦାୟୀ ହେଇପାରିବେ କି?
ଆପଣ କାଣା ଚାହୁଁଛନ୍ତି ବର୍ତ୍ତମାନ?
ଏବେ ତ ଆମର ସ୍କୁଲ ଭଲ କାମ ହଉ, ତାପଛେ ଆମର ପିଲାମାନେ ଭଲରେ ପାଠ ପଢ଼ନ୍ତୁ, ସେଇଟା ଆମେ ଚାହୁଁଛୁ।
ଏଇଟା କିଏ କରିଥିଲେ ବୋଲି, କିଏ କରିଥିଲେ?
ପଣା ଶୁକ୍ଲି ଭାଗୀରଥି ଗୌଡ଼, ରାମପୁରର କୃଷ୍ଣଚନ୍ଦ୍ର ନାୟକ।
ଆପଣଙ୍କର ପରିଚୟ ଦିଅନ୍ତୁ।
ହଁ, ମୁଁ ଟଙ୍କଧର ରାଉତ, ଦଲଗୁଡ଼ା ପ୍ରାଥମିକ ବିଦ୍ୟାଳୟ ସଭାପତି।
ହେଲେ ଆପଣଙ୍କର ଯେଉଁ ବିଦ୍ୟାଳୟରେ ଗୋଟେ ଅଭିଯୋଗ ଆଇଛି, ଏ ଅଭିଯୋଗକୁ ନେଇ କ'ଣ କହିବେ?
ଅଭିଯୋଗ ତ ନିର୍ମମାର ଛାତ ହେଇଛି ଆଜ୍ଞା। ତା ଯେ ଏଇକି ମନା କରାଥିଲା ଏଇ ବାଲି ଚିପ୍ସ ହେବ ନାହିଁ ବୋଲିକରି। କାଲେ ଛାତ ଭୁଷୁଡ଼ି ଯିବା, କ'ଣ ହେବା, ପିଲାମାନଙ୍କର ଅସୁବିଧା କ୍ଷତି ହେବ ବୋଲିକରି ମୁଇଁ କହିଥିଲି। ତାରପରେ ସେମାନେ ନ ମାନିକରି ଯେ ଆସିନାହିଁ ନା ଛାତ ଦିନ, ତାପର ସେ ଠିକାଦାର ମାନେ ଆସିକରି ଜୋର ଜବରଦସ୍ତ।
କିଏ ଠିକାଦାର କିଏ?
ପଣାଶୁକ୍ଲି ଭାଗୀରଥି ଗୌଡ଼, ରାମପୁରର କୃଷ୍ଣଚନ୍ଦ୍ର ନାୟକ।
ଏଇଟା କେତେ ଲକ୍ଷ ଟଙ୍କାର କାମ?
10 ଲକ୍ଷ ଟଙ୍କା।
ଆଚ୍ଛା, ଆପଣଙ୍କର ଜେଇ କିଏ ଥିଲେ?
ଜେଇ ଶତପଥୀ ଜେଇ।
ଆଜ୍ଞା। ହେଲେ ନିମ୍ନମାନର କାମ ହେଇଛି?
ହଁ ଆଜ୍ଞା, ନିର୍ମାଣ ଅଭିଯୋଗ।
ଆଚ୍ଛା, ହଁ, ତମର ପରିଚୟ ଟିକେ ଦିଅ ଭାଇ।
ମୁଁ ହରିବେରୁ, ଦଲଗୁଡ଼ା ୱାର୍ଡ଼ ମେମ୍ବର।
ଆଚ୍ଛା, ଆପଣଙ୍କର ବିଦ୍ୟାଳୟରେ ଯେଉଁ ଅଭିଯୋଗ ହେଇଛି, ଆକୁ ନେଇ କ'ଣ କହିବେ?
ଆର ଅଭିଯୋଗ ହେଉଛି ଆଜ୍ଞା, ଆମ ଗାଁରେ ଆସିକରି ଜେଇ, ଏ PD ସମସ୍ତେ ଆସିକରି ଜନଶୁଣାଣି କରିଥିଲେ। ଯେକୌଣସି କାମ ହେବା, କସରୁ ବାଲି ଆସବା, ଭଲ୍ ଚିପିସ୍ ଆସବା ବୋଲିକରି ଜନଶୁଣାଣି କରିଥିଲେ। ତାପରେ ଏଇ କାମ ଗୋଟେ ହେଲା। କାମ ହେବା ଭିତରେ କସର ବାଲି ବି ଆଣି ନାହିଁ, କସର ଚିପ୍ସ କି କେନ୍ ଭଲ୍ ଚିପ୍ସ କେନ୍ଟା ଆଣି ନାହିଁ, ଆମେ ଦେଖୁଛୁ। ତାପରେ ଆମେ କହିଲୁ ଯେ ଆସିକରି ଠିକାଦାରକେ କହିଲୁ।
ଠିକାଦାର କିଏ?
ଠିକାଦାର କୃଷ୍ଣଚନ୍ଦ୍ର ନାୟକ, ଭାଗୀରଥି ଗୌଡ଼, ଏ ଦୁଇ ଜଣକେ ଆମେ ପାଉଛୁ। ତ
କେତେ ଟଙ୍କାର କାମ ଆଉ କ'ଣ ଏଇଟା?
ଏଇଟା 10 ଲକ୍ଷ ଟଙ୍କାର କାମ।
ଆଚ୍ଛା,
ତ କହିବାରୁ ସେମାନେ ଜେଇ ଆମର ହାତେ, ଏଇ ଆମର ହାତେ, BDO ଆମର ହାତେ, ତମେ ଗୋଟେ କିଏ, ଏମିତି ଧମକ ଚମକ ଦଉଛନ୍। ତାପରେ ଗୋଟେ ଦିନ ଆସିକରି ମନା କଲା ପରେ ଗୋଟେ ଦିନ ବନ୍ଦ ହେଲା। ଆଉ ଗୋଟେ ଟ୍ରିପ୍ ଭଲ ବାଲି ଆଣିଲେ କି ନାଇଁ ଆଣିଲେ, ତାପରେ ଲୋକାଲ୍ ବାଲିରେ କାମଟା ସାରିଦେଲେ। ତଥାପି ଆରି ମନା କଲୁ, ମନା କଲେ ବି ଆମର କଥା ନାଇଁ ମାନିକରି ସେମାନେ ଜବରଦସ୍ତ କାମଟା ସାରିଛନ୍।
ଆକୁ ନେଇ କେବେ?
ମୋର୍ ନାଁ କୈଳାସ ନାୟକ, ଦଲଗୁଡ଼ା ସ୍କୁଲ କମିଟିରେ ବି ମୁଇଁ ଅଛେ। ଆର୍ ସ୍କୁଲ କାମ ଗୋଟେ ହେଇ 10 ଲକ୍ଷ ଟଙ୍କା ଆସିଥିଲା। ସେଟା ଆରମ୍ଭରୁ ଆମେ କହି ଚାଲୁଛୁ, ଏକ ମେଟାଲ ଏ ବାଲି ନାଇଁ କର ବୋଲିକରି ସେ କହି ଚାଲୁଛନ୍। ସେମାନେ ବି କାଣା ହେବା କାଣା ହେବା ବୋଲିକରି କହୁଛନ୍। ତାହିଁରେ ବି ଛାତ ପଡ଼ବା ବେଲେ ବି ଛାତ ହେଲେ ଭଲଟା କର ବୋଲିକରି ଆମେ କହିବାରୁ ସେ ଠିକାଦାର କଣାସୁଖରୁ ଭାଗୀରଥି ଗୌଡ଼ ଆର୍ ରାମପୁର କୃଷ୍ଣଚନ୍ଦ୍ର ହେଇକରି ଏ କାମ କରୁଛନ୍। ତେନକେ ସେମାନେ କହିବା କି ଆମର ଜେଇ, ଆମର ଏଇ, ଆମର BDO ସବୁ ଆମର ହାତେ ଅଛନ୍, ତୁମେ ଗୋଟେ କାଣା କରବ? ଆମର ପିଲା ଜିଲା ଏତେ ପଢ଼ବାର୍ ନାହିଁ, ଆମେ ପଇସା ପାଇବା ଲୋକ, ଆମେ କାମ କରୁଛୁ ଆର୍ ସର୍ଟକଟ୍ କରି ଆମେ ଯିବୁ, ତୁମେ ଗୋଟେ କାଣା କରବ ବୋଲି ଜବରଦସ୍ତି ଗୁଣ୍ଡାଗିରି କରି ମାଟ ମାରି କରି କେସ୍ ବାଟ ବି ଆମକେ କରି କରି ଏ କାମ ଜବରଦସ୍ତି ଚଲେଇଛନ୍। ଏବେ ପୁଣି ଏବେ କାମ ଚଲେଇଛନ୍।
କେତେ ଜଣକେ ଖଣ୍ଡେ କେସ୍ କରୁଛନ୍ତି?
ଆମକୁ 5 ଜଣକେ କେସ୍ କରିଛନ୍।
କିଏ କେସ୍ କରିছে?
ସେ ଭାଗ ଗୌଡ଼ କେସ୍ କରିଛେ। ଥାନା ବି ଡାକିଥିଲେ, ଏଫଆଇଆର୍ ବି ହେଇଯାଇଛେ, କେସ୍ କରିଛେ। ଆରେ ଆମକେ ଏମିତି ଗରିବ ଦୁଃଖୀ ଲୋକେ ସେ ହଇରାଣ କରୁଛନ୍। ନିଜର ଗାଁର କାମ କରବା, ପୁଣି ଆର୍ ଆମକେ ହଇରାଣ କରବା। ତେବେ ସେ କହିବାରୁ ସେ ଏଇ ଯେଇ ବି ନାଇଁ ଥାଇଆର୍ ବିନା ଏଇ ଆମର ମଳୟ ଶତପଥୀ ବୋଲିକରି ଯେଇ ଗୋଟେ ଅଛି, ସେ ଯେଇ ଆମର ହାତେ ବୋଲିକରି ସେ କହି କରି କୃଷ୍ଣଚନ୍ଦ୍ର ଜବରଦସ୍ତି ବାଟରେ ଗୁଣ୍ଡା ଲଗେଇ କରି କାମ କରିଦେଲା।
କିଏ ତମର ଏଇ ଯାଇ କିଏ?
ସେଇଟା ଆମେ ମନା କରବାକେ ଆସୁଥିଲୁ, ଏ କାମ ନାଇଁ କର ବୋଲିଲାକେ ଆମକେ ନିଜେ ମାଡ଼ ମାରି କରି କେସ୍ ଦେଇଛେ।
ଆଚ୍ଛା, ଏବେ ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍ତି?
ଏବେ ଆମେ ଯିବୁ, ଏ କଥା ନୂତନ ଆରି ଏ ଛାତକେ ଭାଙ୍ଗି କରି ନୂଆ କାମ ହେବ ବୋଲି ଆମେ ଚାହୁଁଛୁ ଗ୍ରାମବାସୀ। ଯଦି ନାଇଁ ହେଲେ ଆମେ ଆରି ଉପର ପେତେକେ ଆମେ ଯିବୁ ବୋଲି ଆମେ ଚାହୁଁଛୁ ଗ୍ରାମବାସୀ। ସ୍କୁଲ କମିଟି ଆମେ ଅଛୁ, ଆମକେ ନିନ୍ଦା ହେବ ଆର୍ ଦିନେ ବି। ତେଣୁକରି ଆମେ କଲେକ୍ଟର PD ପେତେକେ ଆମେ ଯିବୁ ବୋଲି ଚାହୁଁଛୁ।
ଶୁଣିଲେ ତ, ଏ ହେଉଛି ଆମର ବିକାଶ, ଏ ହେଉଛି ସରକାରୀ ବେତନଭୋଗୀଙ୍କର ଆନ୍ତରିକତା, ଏ ହେଉଛି ସମ୍ପୃକ୍ତ ଠିକାଦାରମାନଙ୍କର ମାନସିକତା। ଆମେ ବଦଳିଲେ ଦେଶ ବଦଳିବ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି। ଏହି ଚ୍ୟାନେଲ ସର୍ବଦା ଆପଣଙ୍କର ସାଥିରେ ଅଛି। ଏପରି ତୃଣମୂଳ ସ୍ତରର ଖବର ପ୍ରସାରଣ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଇବା ଆମର ଏକମାତ୍ର ଲକ୍ଷ୍ୟ। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।